ॐ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକଂ ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏ ପର୍ଯ୍ୟନ୍ତ ଚତୁର୍ଥ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟ ପଠନ କରୁଥିଲେ। ଏ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଯେ ପ୍ରାଚୀନ ରାଜା ଅନେକ ଗୁଡ଼ିଏ କୁକର୍ମ କରୁଥିଲେ। ତେଣୁ ନାରଦ ତାଙ୍କୁ ଆସି କିଛି ସତ୍ପଥ ଦେଖାଇବା ପାଇଁ ତାଙ୍କୁ କିଛି ଉପଦେଶ ଦେଲେ। ସେ କହିଲେ ଯେ ତୁମେ ଯେଉଁ କୁକର୍ମ କରୁଛ, ଜୀବହିଂସା କରୁଛ ଏବଂ କାମନାର ବଶବର୍ତ୍ତୀ ହେଇ ତୁମେ ଜଣେ ଅଜ୍ଞାନୀ ଏବଂ କାମୁକ ବ୍ୟକ୍ତି, ସେଇଭଳି ଅନେକ କାର୍ଯ୍ୟ ତୁମେ କରୁଛ, ମୋହ ପରବଶ ହେଇ ତୁମେ ବହୁତ ଗୁଡ଼ିଏ ଭୁଲ କାମ କରୁଛ। ବିଶେଷ ଭାବରେ ତୁମେ ଯଜ୍ଞରେ ଯେଉଁ ପଶୁ ବଳି ଦେଉଛ, ତାହା ଭୟଙ୍କର ପାପ କରୁଛ ତୁମେ। ତେଣୁ ତୁମେ ମୃତ୍ୟୁ ପରେ ନିଶ୍ଚିତ ଭାବରେ ସେଇ ପଶୁ ପକ୍ଷୀମାନଙ୍କ ଦ୍ୱାରା ଦଣ୍ଡିତ ହେବ, ଯେଉଁମାନଙ୍କୁ ତୁମେ ଏଇଠି ବଳି ଚଢ଼ଉଛ ବା ତାଙ୍କୁ ହତ୍ୟା କରୁଛ। ଏ କଥା ତାଙ୍କୁ ପ୍ରକୃତରେ ଦେଖାଇ ଦେବା ପାଇଁ ସେ ତାଙ୍କ ଦେହକୁ ଏଇଠି ରଖିନେଲେ ଏବଂ ଯୋଗମାୟା ବଳରେ ତାଙ୍କର ସୂକ୍ଷ୍ମ ଶରୀରକୁ ନେଇ ପହଞ୍ଚିଗଲେ ଯମପୁରରେ। ସେଇଠି ଦେଖାଇଦେଲେ, ଦେଖ କିପରି ଭାବରେ ଯେଉଁ ତୁମ ସମସାମୟିକ ରାଜାମାନେ ମୃତ୍ୟୁବରଣ କରିସାରିଲେଣି, ସେମାନେ କିପରି ଦଣ୍ଡିତ ହେଉଛନ୍ତି। ପ୍ରଜାମାନଙ୍କୁ ଯେଭଳି ଭାବରେ କଷ୍ଟ ଦେଇଛନ୍ତି, ଯମପୁରରେ ସେଇଭଳି ସେମାନେ ଦଣ୍ଡିତ ହେଉଛନ୍ତି। ତୁମେ ମଧ୍ୟ ନିଜକୁ ନିଜେ ଦେଖ ଯେ ତୁମେ କିପରି ଏଠି ଦଣ୍ଡ ପାଇବ। ତେଣୁ ସେ ଦେଖିଲେ ଯେ ଯେଉଁ ଜୀବମାନଙ୍କୁ ସେ ମାରିଥିଲେ, ସେମାନେ ତାଙ୍କର ଖୁରା ଦ୍ୱାରା, ତାଙ୍କର ଶିଙ୍ଗ ଦ୍ୱାରା, ତାଙ୍କର ଦାନ୍ତ ଦ୍ୱାରା ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସେ ରକ୍ତାକ୍ତ ହୋଇଯାଉଛନ୍ତି, କ୍ଷତାକ୍ତ ହୋଇଯାଉଛନ୍ତି। ତେଣୁ ପ୍ରାଚୀନ ରାଜା ନାରଦଙ୍କୁ ଖୁବ୍ ଜୋରରେ ଜାବୁଡ଼ି ଧରିଲେ, ମୋତେ ପ୍ରଭୁ ରକ୍ଷା କର। ନାରଦ ଦେଖିଲେ ଇଏ ଅତିଶୟ ଭୟଭୀତ ହୋଇଗଲେଣି। ତେଣୁ ତାଙ୍କ ଆତ୍ମାକୁ ସେ ପୁଣି ଫେରାଇ ଦେଲେ। ସ୍ୱଶରୀରରେ ପ୍ରାଚୀନ ରାଜା ଯେତେବେଳେ ପହଞ୍ଚିଲେ, ସେ କହିଲେ, ମୁଁ ଏଥିରୁ ଉଦ୍ଧାର ପାଇବାର ଉପାୟ କ'ଣ? ନାରଦ କହିଲେ ଯେ ତୁମେ ଏଇ ଯେଉଁ ମାୟା ସଂସାରର ମାୟାରେ ବେଶୀ ନିମଗ୍ନ ହୋଇଯାଇଛ, ତାକୁ ତ୍ୟାଗ କର। କିନ୍ତୁ ସେ କହିଲେ ଯେ ଏହା ତ ତ୍ୟାଗ କରିବା ମୋ ପାଇଁ ସହଜ ନୁହେଁ, କାରଣ ଏ ଆଦି ଗୃହ ବସ୍ତୁ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ? ଉପାୟ ଥିଲେ ମୁନିବର କହି ଅଜ୍ଞାନ କର ଦୂର। ସେ କହିଲେ, ଏଇ ଯେଉଁ ରାଜଥାଟ ମୁଁ ପାଇଛି, ଏଇ ଯେଉଁ ଐଶ୍ୱର୍ଯ୍ୟ ପାଇଛି ଏବଂ ମୋ ପତ୍ନୀ ପୁତ୍ର ଏବଂ ରାଜ ପରିଷଦ ସମସ୍ତ ପାଇଛି, ତାଙ୍କୁ ମୁଁ ତ୍ୟାଗ କରିବାକୁ ତ ଚାହିଁବି ନାହିଁ, କାରଣ ମୋର ତ ମୋହ ଏଠି ରହିଛି। ତେଣୁ କିପରି ତ୍ୟାଗ ମୁଁ କରିବି? ତେଣୁ ନାରଦ କ'ଣ କହିଲେ? ତା ବାକ୍ୟେ ହସି ମୁନି ତୋଷ, କହିବା ତୋତେ ଇତିହାସ, ଶ୍ରବଣେ ହେବ ତୋର ଜ୍ଞାନ, ସେ ପୁରଞ୍ଜନର ଆଖ୍ୟାନ। ଏ ଘୋର ଭୟ ସ୍ନେହ ତୋର, ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା। ତେଣୁ ରାଜାଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ନାରଦ ଚାହିଁଲେ। ତେଣୁ ନାରଦ ତାଙ୍କୁ ଗଳ୍ପ ଛଳରେ କହିଲେ ଯେ କେମିତି ମାୟା ମୋହକୁ ତ୍ୟାଗ କରିବ, ସେଇ କଥା ମୁଁ ତୁମକୁ କହୁଛି। ଗୋଟିଏ ତୁମଠୁ ବହୁ ପୂର୍ବ କାଳରେ ପୁରଞ୍ଜନ ନାମରେ ଜଣେ ରାଜା ଥିଲେ ଏବଂ ସେ ତାଙ୍କର ଯେଉଁ ରାଜପରିଷଦ ସହିତ ଅତି ଆନନ୍ଦରେ ଜୀବନଯାପନ କରୁଥିଲେ। କିନ୍ତୁ ସେ ତାପରେ କିପରି ଭାବରେ ସେ ସଂସାର ପ୍ରତି ବୈରାଗ୍ୟ ତାଙ୍କର ଆସିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେ କହିଲେ, ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା, ଅଜ୍ଞାତ ନାମ ଚେଷ୍ଟା ଯାର, ଏମନ୍ତ ସଖା ଥାଇ ତାର। ସେ ନିଜ ସଖା ପରିହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି ନିରତ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇଛନ୍ନ। ସେ ରାଜା ପୃଥିବୀ ଭ୍ରମଇ, ସେ ରାଜା ପୃଥିବୀ ଭ୍ରମଇ, ଉତ୍ତମ ସ୍ଥାନ ସେ ଇଚ୍ଛଇ। ତେଣୁ ସେ ରାଜା ଇନ୍ଦ୍ରିୟ ପରବଶ ହେଇ ବିଭିନ୍ନ ଅଞ୍ଚଳ ବୁଲିବାକୁ ଚାହିଁଲା ଯେ କେଉଁଠି ମୋତେ ବେଶୀ ଆନନ୍ଦ ମିଳିବ, ଏଠି ଯେଉଁ ଆନନ୍ଦ ମିଳୁଛି ତାଠୁ ଆହୁରି ଆନନ୍ଦ ମୁଁ କେଉଁଠି ପାଇବି। ଏହା ଚିନ୍ତା କରି ସେ ବିଭିନ୍ନ ଅଞ୍ଚଳ ବୁଲିଲେ ଇନ୍ଦ୍ରିୟ ବଶବର୍ତ୍ତୀ ହେଇ, ଅର୍ଥାତ୍ କେଉଁଠି ଭଲ ଖାଦ୍ୟ ମିଳିବ, କେଉଁଠି ଭଲ ଦୃଶ୍ୟ ମୁଁ ଦେଖିବି, କେଉଁଠି ଭଲ ନୃତ୍ୟ ଦେଖିବି, ଏହିପରି ଭାବରେ ସେ ଚିନ୍ତା କରି ବିଭିନ୍ନ ଅଞ୍ଚଳ ବୁଲିବା ପାଇଁ ବାହାରିଲେ। ନ ପାଇ ନିଜ ରୂପେ ସ୍ଥିତି ବିଷାଦ ମନ ସେ ନୃପତି, ଯାବତ ପୁର ମହିତଳେ ସେ ରାଜା ଦେଖଇ ନିରୋଳେ, ତା ନିଜ କାମ ପୂର୍ଣ୍ଣ ନୋହି ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପଥେ। ତାହେଲେ ଏମିତି ବୁଲୁ ବୁଲୁ ସେ ହିମାଳୟ ଅଞ୍ଚଳକୁ ଚାଲିଗଲେ। ସେ ଗିରି ଦକ୍ଷିଣ ଭାଗରେ ପ୍ରବେଶ ହୋଇଲା ସଧୀରେ, ସୁଦିବ୍ୟ ପୁର ତହିଁ ଥିଲା, ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ, ସେ ପୁରେ ପାଚେରୀ ଶୋଭନ ତା ଚଉପାଶେ ଉପବନ। ସେ ଗୋଟିଏ ଅଞ୍ଚଳ ଦେଖିଲେ ଯାହାର ଚତୁର୍ଦିଗରେ ପ୍ରାଚୀର ଥିଲା, ମଝିରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଥିଲା ଏବଂ ପ୍ରାଚୀରର ଚତୁର୍ଦିଗରେ ଉପବନ ଥିଲା ବା ଅତି ସୁନ୍ଦର ଶୋଭନୀୟ ବଗିଚାଟିଏ ଥିଲା। ତେଣୁ ଏସବୁ ଦେଖି ରାଜାଙ୍କ ମନ ଖୁବ୍ ଆନନ୍ଦ ହେଲା। ଗୃହାଦି ଅଟ୍ଟାଳି ଶୋଭନ୍ତି, ପରିଖା ତୋରଣ ବିରାଜନ୍ତି, ହେମ ରଜତ ଲୌହ ଶୃଙ୍ଗ, ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ, ରତ୍ନ ସମୂହେ ବିରାଜନ୍ତି, ଶୁଭ୍ର ସୁନ୍ଦର ପୁରକାନ୍ତି, ନୀଳାଦି ସ୍ଫଟିକ ପୋଏଳା, ମୋତି ମର୍କତ ଆଦି ଶିଳା, ନିର୍ମିତ ହେମମୟ ସ୍ଥଳୀ, କାନ୍ତି ସମୂହେ ଅତି ଝଳି। ସେ ପୁର ଦେଖିଣ ନୃପତି କିଏ ଦ୍ୱିତୀୟ ଭୋଗବତୀ, ସଭା ଚତ୍ୱର ରାଜବାଟ, ପଶା ଖେଳଣ ସ୍ଥାନ ହାଟ, ବିଶ୍ରାମ ସ୍ଥାନ ପ୍ରାଣୀଙ୍କର, ଏ ଆଦି ଅଛି ସେ ମନ୍ଦିର। ସେ ଦେଖିଲେ ଏଇ ଯେଉଁ ଅଞ୍ଚଳଟିରେ ସବୁକିଛି ପୂରି ରହିଛି। ପଶା ଖେଳିବା ଭଳି ଜାଗା ଅଛି, ସେଠି ବିଶ୍ରାମ ସ୍ଥାନ ମଧ୍ୟ ରହିଛି, ମନ୍ଦିର ରହିଛି, ପ୍ରାଣୀମାନଙ୍କ ବିଶ୍ରାମ ନେବା ପାଇଁ ମଧ୍ୟ ସ୍ଥାନ ରହିଛି, ମୋତି ମର୍କତ ଏସବୁ ପ୍ରାଚୀରମାନଙ୍କରେ ସବୁ ଲାଗିଛି ଏବଂ ଘର ଗୁଡ଼ିକ ଶୁଭ୍ର ସୁନ୍ଦର ସ୍ଫଟିକ ମଣିମୟ ସବୁ ହେଇଛି। ତେଣୁ ଏସବୁ ଦେଖି ରାଜା ପୁରଞ୍ଜନ ରାଜା ବହୁ ଖୁସି ହେଇଗଲେ। ତାପରେ ସେ କ'ଣ କଲେ? ଦେଖିଲେ, ପତାକା ସୋହେ ନାନା ବିଧି, ଶୁଭ ସୁନ୍ଦର ସୋହେ ବେଦୀ, ସେ ପୁର ବାହ୍ୟ ଉପବନ ଶୋଭିତ ନାନା ଦ୍ରୁମମାନ, ପୁଷ୍ପିତ ସରୋବର ସୋହି, ବିହଙ୍ଗ କୂଳ ଯହିଁ ତହିଁ, ହିମ ନିର୍ଝର ବିନ୍ଦୁ ଯୋଗେ, କୁସୁମାକର ବାୟୁ ବେଗେ, ପ୍ରଚଳେ ଦଳ ବିଟପିରେ, ସରସୀ ତଟ ସମ୍ପଦରେ, ନାନା ବର୍ଣ୍ଣର ମୃଗମାନେ ବିହରୁଛନ୍ତି ଉପବନେ। ସେ ଦେଖିଲେ ସେ ଉପବନ ଏତେ ସୁନ୍ଦର ହେଇଛି, ସେଠି ଅନେକ ହରିଣ ମଧ୍ୟ ବୁଲୁଛନ୍ତି, ଅନେକ ଗୁଡ଼ିଏ ସୁନ୍ଦର ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇଛି ଏବଂ ସେ ପୁଷ୍ପ ଗୁଡ଼ିକ ବାୟୁ ଦ୍ୱାରା ପରିଚାଳିତ ହେଇ ଖୁବ୍ ସୁନ୍ଦର ଭାବରେ ନୃତ୍ୟ କଲା ଭଳି ସବୁ ହଲୁଛନ୍ତି ଏବଂ ବିହଙ୍ଗମାନେ ମଧ୍ୟ ବିଭିନ୍ନ ପକ୍ଷୀକୂଳ ସେଠି କଳରାବ କରୁଛନ୍ତି।
ତେଣୁ ଏପରି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ସେ ସେଠି ଦେଖିଲେ। ଯହିଁ କୋକିଳ ଡାକୁଛନ୍ତି, କିବା ସେ ପାନ୍ଥକୁ ଲୋଡ଼ନ୍ତି, ଏମନ୍ତେ ନାନା ଜୀବକୁଳେ କ୍ରୀଡ଼ନ୍ତି କାମ ମତ୍ତ ଭୋଳେ। ସେ ଦିବ୍ୟପୁରେ ସେ ରାଜନ କହିବା ଅପର ବିଧାନ, କାମିନୀ ରତ୍ନ ସେହି ପୁରେ ଆସି ଯେ ଥିଲା ସ୍ୱଇଚ୍ଛାରେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ସେ ଆଉ ଗୋଟିଏ ସୌନ୍ଦର୍ଯ୍ୟ ଦେଖିପାରିଲେ ଯେ ଜଣେ ଦିବ୍ୟ ସୁନ୍ଦରୀ ରମଣୀ ସେଇ ପୁରରୁ ବାହାରିଲେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା, ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଛି ସୁନ୍ଦରୀ। ଭୃତ୍ୟମାନଙ୍କେ ଏକ ଏକ ସଙ୍ଗତେ ଶତ ସ୍ୱନାୟିକ, ପଞ୍ଚମସ୍ତକ ଏକ ହି ସେ ନାରୀ ଦ୍ୱାର ପାଳ ସେହି। ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି, ତେଣୁ ସେ ସ୍ୱାମୀଙ୍କି ସଂଖୋଳେ ତା ଯୋଗ୍ୟ ବର ନାହିଁ ମିଳେ। ଲାବଣ୍ୟ ସମୂହେ ତରଣୀ, ଲାବଣ୍ୟ ସମୂହେ ତରଣୀ କେ ତାହା ନିର୍ମାଣି ନା, ଲାବଣ୍ୟ ସମୂହେ ତରୁଣୀ କେତା ନିର୍ମାଣିଲା ନ ଜାଣି। ସୁସଞ୍ଚ ନାସା ଦନ୍ତପନ୍ତି ଯେହ୍ନେ ସୁନ୍ଦର ଗଜମୋତି। ତାହେଲେ ପୁରଞ୍ଜନ ଦେଖିଲେ ଯେ ଅତି ସୁନ୍ଦର ପୁରଟିଏ, ତା ସହିତ ସେ ଦେଖିଲେ ଅତି ସୁନ୍ଦର ଅଟ୍ଟାଳିକା ଗୁଡ଼ିକ, ପୁଣି ଦେଖିଲେ ପ୍ରାଚୀର ମଧ୍ୟ ଅତି ସୁନ୍ଦର। ତା ଭିତରେ ସେ ଦେଖିଲେ ଉପବନ ଅଛି, ସେଥିରେ ପୁଷ୍ପ ସବୁ ପ୍ରସ୍ଫୁଟିତ ହେଇଛି ଏବଂ ପକ୍ଷୀମାନେ କଳରବ କରୁଛନ୍ତି। ଏସବୁ ଦେଖି ଦେଖି ସେ ଯେତେବେଳେ ଆନନ୍ଦରେ ମୁଗ୍ଧ ହେଇଯାଉଛନ୍ତି, ପୁଣି ଦେଖିଲେ ପୁଷ୍କରିଣୀରେ ବି ଅନେକ ବିଭିନ୍ନ ପ୍ରକାର ପଦ୍ମଫୁଲ ସବୁ ଫୁଟିଛି। ତେଣୁ ସେ ଏତେ ବିମୋହିତ ହେଇଗଲେ ଯେ ଏଡ଼େ ସୁନ୍ଦର ଜାଗା ଇଏ ଅଛି। ତା ସହିତ ସେ ଦେଖିଲେ ସେଇ ଯେଉଁ ଅଟ୍ଟାଳିକା ମଧ୍ୟରୁ ଜଣେ ଦିବ୍ୟ ସୁନ୍ଦରୀ ରମଣୀ ବାହାରିଲେ ଏବଂ ତାଙ୍କ ସାଙ୍ଗରେ 10 ଜଣ ତାଙ୍କର ଦାସୀ ବା ତାଙ୍କର ସଖୀ ସହିତ ସେ ବାହାରିଲେ। ସେ କ'ଣ କରୁଛନ୍ତି ନା ତାଙ୍କର ସ୍ୱାମୀ ଖୋଜିବାକୁ ଯାଉଛନ୍ତି। ସେ ବିବାହ କରିନାହାନ୍ତି, ତେଣୁ ସେ ଚିନ୍ତା କରୁଛନ୍ତି ଯେ ମୋ ଭଳି ଏକ ଦିବ୍ୟ ସୁନ୍ଦରୀ ନାରୀ ପାଇଁ ନିଶ୍ଚିତ ଏକ ସୁନ୍ଦର ବର ଦରକାର, ଯୋଗ୍ୟ ବର ଦରକାର। ସେଥିପାଇଁ ସେ ଅନ୍ୱେଷଣ କରୁଛନ୍ତି। ତେବେ ରାଜା ତାକୁ ଦେଖି, ସେ ପୁରଞ୍ଜନ ରାଜା ତାକୁ ଦେଖି ଆତ୍ମବିସ୍ମୃତ ହୋଇଯାଇଛନ୍ତି। ସେ କ'ଣ କହିଲେ? ତାଙ୍କୁ ଦେଖି ସେ କ'ଣ ଭାବୁଛନ୍ତି? ସୁସଞ୍ଚ ନାସା ଦନ୍ତପନ୍ତି ଯେହ୍ନେ ସୁନ୍ଦର ଗଜମୋତି, ଅରୁଣ ବିମ୍ବାଧର ରାଜେ ପକ୍ୱ ଡାଳିମ୍ବ ବୀଜ ଗଞ୍ଜେ, ଅରୁଣ ପଙ୍କଜ ଲୋଚନ ସୁଧାଂଶୁ ଆନନ ଶୋଭନ, ସୁଚାରୁ ଭ୍ରୁଭଙ୍ଗ ସୁନ୍ଦର ଅତନୁ ଚାପ ପଟାନ୍ତର, ଦଗ୍ଧ ହାଟକ ସୁକପୋଳ ଅଳକାପନ୍ତି ସୁନିର୍ମଳ, ତା ପ୍ରତି ଲକ୍ଷଣ ଶୋଭନ ନ ଦେଖି ଏ ତିନି ଭୁବନ। ଏ ତିନି ଭୁବନରେ ଏଭଳି ନାରୀ ସେ ଦେଖିନାହାନ୍ତି ବୋଲି ରାଜା ଚିନ୍ତା କଲେ। ଶ୍ରବଣେ କୁଣ୍ଡଳ ଝଲକେ ତୁଳନା ନାହିଁ ତିନି ଲୋକେ, କନକ ମେଖଳା ନିତମ୍ବା ଚାରୁ ସୁସଞ୍ଚ ତାର ନାଭା, ଗମନ ମତ୍ତ ଗଜ ଠାଣି ଚରଣେ ନୂପୁର ବାଜେଣି, କର୍ଣ୍ଣାଭିରାମ ସୁମଧୁର ଶ୍ରବଣେ କାର୍ମ ଦର୍ପହର, ରତ୍ନ ସମୂହ ଝଟକନ୍ତି ପଥେ କି ଦେବତା ଗମନ୍ତି। ତେଣୁ ସେ ନାରୀଟିକୁ ଯେତେବେଳେ ଲକ୍ଷ୍ୟ କଲେ, ତାର ପ୍ରତିଟି ଅଙ୍ଗ ଶୋଭା ତାଙ୍କର ମନମୁଗ୍ଧ କରିଗଲା। ତାଙ୍କର ଆଖି ହେଉ, ତାଙ୍କର ଦାନ୍ତ ହେଉ, ତାଙ୍କର କର୍ଣ୍ଣର କୁଣ୍ଡଳ ହେଉ, ସମସ୍ତ ଶୋଭା ତାଙ୍କୁ ଆକର୍ଷଣ କରିଗଲା। ତେଣୁ ସେ କ'ଣ କହୁଛନ୍ତି? ସେ ନବ ଯୌବନ ଶୋଭିନୀ, ସେ ନବ ଯୌବନ ଶୋଭିନୀ ସମବର୍ତ୍ତୁଳ ପୀନସ୍ତନୀ, ତା ବସ୍ତ୍ର ଅଞ୍ଚଳେ ଢାଙ୍କନ୍ତି ଚଳଇ ଯେହ୍ନେ ଗଜପତି, ଅପାଙ୍ଗ ଭୀଷମ ବିଶିଖ ଭ୍ରୂକମାଣେ ସନ୍ଧିଲେଖ, ରାଜାକୁ ସତ୍ୱରେ ବିନ୍ଧିଲା ତକ୍ଷଣେ ନୃପ ମୋହ ହେଲା। ତେଣୁ ସେ ନାରୀକି ଦେଖି ରାଜା ସମ୍ମୋହିତ ହୋଇଗଲେ। ସେ ବୀର ଲଜ୍ଜା ପାଇ ମନେ ନାରୀ କି ପଚାରେ ଅଜ୍ଞାନେ। ଭୋ ସଖୀ, ନାମ ଗୋତ୍ର ତୋର, କୁହ କିମର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ, ସୁରମୁନୀନ୍ଦ୍ର ମନୋହାରୀ। ଏ ଦିବ୍ୟପୁର ଉପବନେ କହ କି ଅଛି ତୋର ମନେ? କି ନାମ ଧାମ କି କାରଣ ବିହରୁ ଏ ଘୋର କାନନ? ମୋ ନା ମୋ କାମ ଶତ୍ରୁ ବିନାଶନେ ସଦନ ତେଜି ଏ ବିପିନେ। ମୁଁ ନିଶ୍ଚେ ଜାଣିଲଇଁ ତୋତେ ସ୍ୱଗୁଣ ଘେନି ମୋର ହିତେ। ଏ ପୁରେ କରୁ ତୁ ବିହାର, ମୁଁ ଯେ ତୋହର ପରିଚାର। ଭୋ ସଖୀ, ଏ ତୋ ସଖୀ ଜନ, କହ କାହାର କିସ ନାମ? ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭ କରନ୍ତି କି ସେବା? ଏ ସର୍ପ କେ ତୁମ୍ଭ ଛାମୁର, ପଞ୍ଚମସ୍ତକ କିମ୍ପା ତାର? ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ ଅଗ୍ରତେ। ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତି କି ଅନୁସରି? କି ଅବା ତୁମ୍ଭେ ଗୋ ଭବାନୀ, ଶଙ୍ଖୋଳୁ ଅଛ ଶୂଳ ପାଣି? କି ଅବା ତୁମ୍ଭେ ପଦ୍ମାଳୟା, ଲୋଡ଼ୁଛ ପତି ପଦ ଛାୟା? ତୁମ୍ଭେ କି ଅଟ ଅରୁନ୍ଧତୀ, ବାଞ୍ଛା କି କର ନିଜ ପତି? ତେଣୁ ରାଜା ସେ ରମଣୀକି ଦେଖି ଅତିଶୟ ଆତ୍ମବିସ୍ମୃତ ହେଇଗଲେ ଏବଂ ସେ ଚିନ୍ତା କଲେ, ଏଇ ନାରୀକି ମୁଁ ହେଲେ ବିବାହ କରନ୍ତି। ତେଣୁ ଏହା ତାଙ୍କର କାମୁକ ଭାବର ପରିଚାୟକ। ଏବଂ ସେ ନିଜ ମୋହବଶରେ ତାଙ୍କୁ ପଚାରିଲେ ଯେ ଆପଣ କିଏ, ଏ ଜଙ୍ଗଲରେ କାହିଁକି ଏଭଳି ଭାବରେ ବୁଲୁଛନ୍ତି? ଆପଣଙ୍କ ସହିତ ତ 10 ଜଣ ସଖୀ ଅଛନ୍ତି, ଇଏ କ'ଣ ତୁମ ସେବା କରୁଛନ୍ତି ନା ଏମାନେ ଗୋଟିଏ ଗୋଟିଏ ରାଜକୁମାରୀ? ଏବଂ ତୁମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ମୁଣ୍ଡରେ 5ଟି ଫେଣା ଟେକିକିରି ସର୍ପ ଅଛନ୍ତି, ସେ କିଏ? ଏହିପରି ଭାବରେ ବିଭିନ୍ନ ପ୍ରଶ୍ନ ସେ ତାଙ୍କୁ ପଚାରିଲେ ଏବଂ ପୁଣି ପଚାରିଲେ, ତାଙ୍କର ଟିକେ ଭିତରେ ଭୟ ଆସିଲା, କ'ଣ ଇଏ ଜଣେ ଦେବୀ ନା ମାନବୀ? ସେଠୁ ପଚାରୁଛନ୍ତି ଯେ ଆପଣ କ'ଣ ନିଜେ ଉମା ମହେଶ୍ୱରଙ୍କୁ ଚାହିଁ ରହିଛନ୍ତି କି, ନା ଆପଣ ପଦ୍ମାଳୟା ଭଗବାନ ବିଷ୍ଣୁଙ୍କୁ ଚାହିଁଛନ୍ତି, ନା ତୁମେ ଅରୁନ୍ଧତୀ ତୁମ ପତିଙ୍କ ପଦକୁ ଅନୁସରଣ କରି ଚାହିଁ ରହିଛ? ଭୋ ସଖୀ, ତୋର ରୂପ ପ୍ରଭା ଦେଖି ଟଳିବେ ସୁର ଦେବା, ତୋର ଚରଣେ କାମି ଯେବେ ଆଶ୍ରିତ ପୂର୍ଣ୍ଣ କାମ ତେବେ। ଅଶେଷ ସୁଖ ସେ ଲଭନ୍ତି, କାମାଦି ଶତ୍ରୁ ନିବାରନ୍ତି, ମୁନି ମୋହିନୀ ରୂପ ଧରି ଏକାନ୍ତେ ଭ୍ରମୁ ତୁ କିଶୋରୀ। ତେଣୁ ସେ କହିଲେ, ତୁମେ ଏକୁଟିଆ ଏ ଜଙ୍ଗଲରେ ବୁଲୁଛ, ତେଣୁ ତୁମେ କିଏ, ତୁମର ପରିଚୟ ଟିକେ ମୋତେ ଦିଅ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଏଠି ଭାଗବତ ଶିକ୍ଷା ଦେଉଛନ୍ତି ଯେ ମଣିଷ କେବେ ହେଲେ କାମନାର ବଶବର୍ତ୍ତୀ ହେବା କଥା ନୁହେଁ। କାରଣ ତୁମେ ଜଣେ ଅପରିଚିତ ବ୍ୟକ୍ତି, ଜଣେ ଅପରିଚିତ ନାରୀକୁ ଏତେ କଥା ପଚାରିବାର ଆବଶ୍ୟକତା କ'ଣ ଅଛି? ତେଣୁ ଇଏ କାମର ମୋହରେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ସେଇଥିରେ ଅତିଶୟ ତାଙ୍କ ରୂପରେ ମୁଗ୍ଧ ହେଇ ତାଙ୍କୁ ଏମିତି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ଆମେ ସେ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ ଆରମ୍ଭ ଏ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖିବା, ଆଜିର ଭାଗବତ ପାଠକୁ ଏଇଠି ବିରାମ ଦେବା। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।